ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଏ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 14 ତାରିଖ। ସାରା ବିଶ୍ୱର ଲୋକମାନେ ଜାନିଛନ୍ କି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, କିନ୍ତୁ ଆଜି ଆମେ ଭ୍ୟାଲେଣ୍ଟାଇନ୍ସ ଡେ ନାଇଁ ମନାଉ ଫ୍ରେଣ୍ଡସ୍। ଆଜି ଦିନରେ ଆମର ଦେଶର ଯବାନମାନେ ଶହୀଦ ହେଇଥିଲେ ପୁଲୱାମା ଆକ୍ରମଣରେ, ପୁଲୱାମା ଆଟାକ୍ରେ। ତ ଚାଲୁନ୍ ଆମେ ମା ସମଲେଇଙ୍କର ଦର୍ଶନ କର୍ମା ଆଉ ତାର ସାଙ୍ଗେ ସାଙ୍ଗେ ଆମର ଦେଶର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେମା। ତ ଚାଲୁନ୍ ଫ୍ରେଣ୍ଡସ୍।
ଆଜି ଆମେ 14 ଫେବୃଆରୀ ବହୁତ ଦୁଃଖର ଦିନ ଥିଲା ଭାରତ ଲାଗି। ଆମେ ଜାଣିଥିଲା 2019 14 ଫେବୃଆରୀରେ ଆମର ଶତ୍ରୁ ଦେଶ ଯିଏକି ପାକିସ୍ତାନ ଆମକୁ ପୁଲୱାମା ଆଟାକ୍ କରେଇଥିଲା, ଆଉ ସେଥିରେ ଆମର 44 ଜଣ ଶହୀଦ ଯବାନ ଆମର ଶହୀଦ ହେଇଥିଲେ। ସେଥିଲାଗି ଆମେ ଏଇ 14 ତାରିଖକେ ଆଗାମୀ ଦିନରେ କି ଯେବେ ବି ହଉ ଆମେ ଭ୍ୟାଲେଣ୍ଟାଇନ୍ ଡେ ନେଇ ମାନୁ। ଆଉ ଇ 14 ତାରିଖକେ ଆମେ ଇ ପୁଲୱାମା ଆଟାକ୍ର ଶହୀଦ ଯବାନମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି କରମୁ, ଆଉ ସେ ଡେକେ ଆମେ ବ୍ଲାକ୍ ଡେ ଅଫ୍ ଇଣ୍ଡିଆ ବୋଲି ଆମେ ମାନମୁ। बोलो भारत माता की, भारत माता की।
शहीद जवान, शहीद जवान शहीद जवान
अमर रहे, अमर रहे।
भारत माता की भारत माता की
जय, जय।
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ଯାଉଛେଁ ଦୀପ ଜଲାବାର୍ ଲାଗି। ତ ଆଜି ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗଲା ମାଙ୍କର ଦର୍ଶନ କରିକି। ଆଉ ମୋତେ ଏନ୍ତା ସପିଂ କରବାରଟା ହଉ କି ଆଉ ବି ଯେନ୍ କୌଣସି ଜିନିଷ ଗୋଟେ ଏନ୍ତା ଖାଇବାର ଅପେକ୍ଷା କି ସପିଂ କରବାର ଅପେକ୍ଷା ମୋତେ ଏନ୍ତା ମନ୍ଦିର ବୁଲବାର୍ ଲାଗି, ମନ୍ଦିରର ଦର୍ଶନ କରବାର୍ ଲାଗି ଦେବାଦେବୀମାନଙ୍କୁ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ମନକେ ବହୁତ ଶାନ୍ତି ଲାଗ୍ସି। ମୁଇଁ ଛୁଆ ଦିନୁ ହିଁ ପୂଜା ପାଠ ପ୍ରତି ବହୁତ ଆଗ୍ରହୀ, ବହୁତ ଆଗ୍ରହ କରସି ଫ୍ରେଣ୍ଡସ୍। ହେଥିଲାଗି ଆଜି ମୋତେ ବହୁତ ଖୁସି ଲାଗଲା, ମୋର୍ ମନକେ ବି ବହୁତ ଶାନ୍ତି ଲାଗଲା। ତ ସ୍ପେସିଆଲି ମୋର୍ ହଜବେଣ୍ଡକୁ thank you, ମୋତେ ଆଜି ନେଇଥିଲେ ମନ୍ଦିର, କାଲି ବି ନେଇଥିଲେ, ଦୁର୍ଗା ମନ୍ଦିର ଯାଇଥିଲୁ, ଆଜି ସମଲେଇ ମନ୍ଦିର, ହେଥିଲାଗି ମୁଇଁ ବହୁତ ଖୁସି ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଗୋଟେ ବ୍ୟାନର ବନେଇଛନ୍, ଜୟ ମା ସମଲେଶ୍ୱରୀ, ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କର ପାହା ତଲେ କୋଟି କୋଟି ଜୁହାର ଲେଖିଥିଲେ। ତ ଏଇଟା ଯବାନମାନଙ୍କୁ ଫ୍ରେଣ୍ଡସ୍ ଶ୍ରଦ୍ଧାଞ୍ଜଳି ଦଉଥିଲେ, ସେଟା ଗୋଟେ ବି ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, ବହୁତ ଖୁସି ଲାଗଲା କି ସେତ୍କି କରୁଛନ୍ ମନ୍ଦିର କମିଟି ତରଫରୁ। ତ ଯାହା ହଉ, ଆଜି ଦିନଟା କେ ମା ସମଲେଇଙ୍କର ଆଗଡ଼େ ଏକା ମନାଲେ, ତ ଭଲ ଲାଗଲା ଫ୍ରେଣ୍ଡସ୍। ତ ହଁ ଫ୍ରେଣ୍ଡସ୍, ଆଜି ବହୁତ ଦୁଃଖର ଦିନ ଥିଲା ଆମର୍ ଲାଗି ବୋଲିକିନା ଆମର୍ ଦେଶର ଯବାନ ମାନେ ସବୁ ତାଙ୍କର୍ ଜୀବନକେ ପୁରା କୁର୍ବାନ କରିଦେଇଥିଲେ। ତ ଆଜି ବହୁତ ଦୁଃଖର ଦିନ ଏ। ଆଜି ଆମେ ସମସ୍ତେ ଶପଥ କରୁ କି ଆଜି ଦିନଟାକେ ଆମେ ବ୍ଲାକ୍ ଡେ ବୋଲି ମନାମା ଶହୀଦ ଯବାନମାନଙ୍କର ଲାଗି, ଆଉ ଭ୍ୟାଲେଣ୍ଟାଇନ୍ସ ଡେ ନାଇଁ ମନଉ ଫ୍ରେଣ୍ଡସ୍, ଯେହେତୁ ଆମର୍ ଲାଗି ସେମାନେ ତାଙ୍କର୍ ଜୀବନକେ ବି ଖାତିର ନାଇଁ କରି। ତ ଦେଖୁନ୍, ଏବେ ମୁଇଁ ଏଇଟା ଦଉଛେଁ ନଡ଼ିଆ, ଦୀପ, ସବୁ ପୂଜା ସାମଗ୍ରୀ ଦେଲି। ତ ଏବେ ଏଇଟା ପୂଜା କରବାର୍ ଲାଗି ଭିତରକେ ନଉଛନ୍ ଫ୍ରେଣ୍ଡସ୍। ତ ଆଜି ମୁଇଁ ମାଙ୍କର ଦର୍ଶନ କଲି, ମୋତେ ପୁରା ଗୋଟେ ବହୁତ ଶାନ୍ତି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ସତେ ଯେନ୍ତା ଲାଗୁଥିଲା କି ମା ପୁରା ଅଟକିଛନ୍, ମୋତେ ଅଟକିଛନ୍, ମୋତେ ଦେଖୁଛନ୍, ଡାକୁଛନ୍, ଏନ୍ତା ଲାଗୁଥିଲା ଫ୍ରେଣ୍ଡସ୍। ବହୁତ ଭଲ ଲାଗଲା। କୋଭିଡ଼-19ର ଲାଗି ତ କିଛି ନିୟମ ଅଛେ ଫ୍ରେଣ୍ଡସ୍, ମନ୍ଦିର ଭିତରକେ ପୁରା ଦର୍ଶନ କରବାର୍ ଲାଗି ନାଇଁ ଦେବାର୍, ଆମେ ବାହାରୁ ହିଁ ରହିକିନା ଦର୍ଶନ କଲୁ, ପୁରା ଭିତରକେ ନାଇଁ ଛାଡ଼ବାର୍। ତ ଦେଖୁନ୍, ଏବେ ଆମେ ଏଇଟା ଦୀପ ତ ଦଉଛୁଁ ଫ୍ରେଣ୍ଡସ୍। ତ ଏବେ ଏଇଟା ମୋର ହଜବେଣ୍ଡ ମୋତେ ସିନ୍ଦୁର ଲଗାଉଥିଲେ, ଆଉ ଯେନ୍ ମନ୍ଦିର ଗଲେ ବି ସେ ମୋତେ ଲଗାସନ୍ ଫ୍ରେଣ୍ଡ ସିନ୍ଦୁର, ବହୁତ ବଢ଼ିଆ ଲାଗ୍ସି ମୋତେ, ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ଏବେ ସନ୍ଧ୍ୟା ଆଳତି ଲାଗି ଏବେ ପ୍ରିପେୟାର ହଉଛନ୍, ଟିକେ ପରେ ଆଳତି ଷ୍ଟାର୍ଟ ହେଇଯିବା ଫ୍ରେଣ୍ଡସ୍। ଦେଖୁନ୍, ବହୁତ ହିଁ ବଢ଼ିଆ ଲାଗଲା। ଆଳତି ବି ଦେଖଲୁ, ଠିକ୍ ସମୟରେ ଆମେ ପହଞ୍ଚିଥିଲୁ। ତ ଆପଣମାନେ ବି ଦେଖୁନ୍ ଫ୍ରେଣ୍ଡସ୍।
ତ ଏବେ ଆଳତି ସରିଲା ଫ୍ରେଣ୍ଡସ୍। ତ ମୁଇଁ ଯାଉଛେ ଏବେ ଆଳତି ମାଖବାର୍ ଲାଗି। ତ ଦେଖୁନ୍, ମୁଇଁ ଏବେ ଏଇଟା ଆଳତି ମାଖୁଛେଁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଜଣାବେ। ଯଦି ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ।